ଯୋଡ଼ିଏ ପଦ ଲେଖିଛନ୍ତି ଆମର ଭଞ୍ଜ ମହାରାଜ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ କରେ ଯେ ନ କରେ, ନିଶେ କିସେ ଆଲୋକରେ ଉତ୍ତମ ରାମା କରେ, ଘେନି ହରେ ପଲ୍ୟଙ୍କରେ କିମ କରେ, ପୂର୍ବେ ସେବିଥିଲେ ଶଙ୍କରେ, ପୂର୍ବେ ସେବିଥିଲେ ଶଙ୍କରେ, ଶ୍ରୀଫଳ ଧରି ରାଜ ଶ୍ରୀଫଳ କରେ। ଆଉ ମଧ୍ୟ ଭଞ୍ଜରାଜା କଣ ବୋଲି ଲେଖିଲେ?
କଣ ବୋଲି?
ଯେ ଝସି ଥାଇ ସାଗରେ ଶିବରାତ୍ରି ଉଜାଗରେ, ବନ୍ଦେ କୈଳାସ ନଗରେ ଯୋଗରେ, ସେ ଶ୍ରୀରାମ ଥାନା ଗରେ ପୁଆଇବା ସଙ୍ଗରେ, ଶିବ ସାଇଆ ଗରେ କରୁଣା ଗରେ, ପ୍ରଶଂସା ସର୍ବ ନାଗରେ, ପ୍ରଶଂସା ସର୍ବ ନାଗରେ, ଘରି ନୋହେ ବୀରହତା ଉରଦ କରେ। ଶୁଣୁଛ, ଶୁଣୁଛ, ଶୁଣୁଛ କି? ହଉ ହଉ। ଲେଖିଲେ ଭଞ୍ଜକବି ପ୍ରେମ ସୁଧାନିଧିରେ, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ କରେ ଯେ ହଉନ କରେ।
କଣ ବୋଲି? ହଁ।
ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, ହେ ରସିକ ଶ୍ରେଷ୍ଠ, ହେ ବୀରବର ଅର୍ଜୁନ, ରସିକ ବିଚାର କରେ। ହେ ରସିକ, ହେ ରସିକ ପୁରୁଷମାନେ, ଆପଣମାନେ ବିଚାର କରନ୍ତୁ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ। ଏ ପ୍ରକାର ଫଳକୁ ଯଦି ପାଇବାକୁ ଆପଣମାନଙ୍କର ଇଚ୍ଛା, ତାହେଲେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦାଣ୍ଡରେ ଆଜ୍ଞା ଦୀପଦାନ ଦେଇଥିବ।
ହଁ।
ପ୍ରୟାଗରେ ମକର ମାସ କି ମାଘ ମାସରେ ସ୍ନାନ କରିବାକୁ ପଡିବ। ପୁଣି କୈଳାସ ପର୍ବତକୁ ଯାଇ ଶିବରାତ୍ର ଦିନ ଉଜାଗର ରହିବାକୁ ପଡିବ। ଏତକ ପୁଣ୍ୟ କରି ସମୁଦ୍ରରେ ଝାସ ଦେଲେ ଆର ଜନ୍ମରେ ଏହିପରି ସ୍ତ୍ରୀ ରତ୍ନଟି ପାଇବ।
ହଁ।
ଏବେ ଯଦି ଆମେ ଭଲ କର୍ମ କରିଥିବା, ଆର ଜନ୍ମରେ ନିଶ୍ଚିତ ଭାବରେ ଆଉ ଥରେ ମନୁଷ୍ୟ ଜନ୍ମଟା ପାଇବା।
ହଁ।
ଆମେ ଯଦି ଭଲ କର୍ମ ନ କରିବା, ସବୁବେଳେ କୁମାର୍ଗରେ ଯଦି ଗତି କରୁଥିବା, ତାହେଲେ ସେ ପ୍ରକାର ଏକା ଗୋଟିଏ
ବୋଲେ ହେଲେ ବାବୁ, ଏ ଜନ୍ମରେ ପାଇବନି।
ରୂପ ଧାରଣ କରି ଜନ୍ମ ହବ। ଏବେ ଯଦି ଭଲ କର୍ମ କରିଛୁ, ଭଲ କାମ ଯଦି ତୁ କରି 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 ଯାଉଛୁ, ଧାର୍ମିକ ପୁରୁଷ ସଦୃଶ୍ୟ ତୋତେ କୁହାଯିବ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଏ ବାୟା ଜଣେ ଜଣେ ଧାର୍ମିକ ପୁରୁଷ ଯୋଉ ଜାଗାରୁ ଯୋଗୀ ଯୋଉ ହୋମ ଯଜ୍ଞ ହୁଏ ସେ ଜାଗାକୁ ଯାଇ 10 ହଉ, 20, 50 ହଉ, 100 ହଉ ଦାନ କରେ।
ହଁ ହଁ,
ଏ ପ୍ରକାର ଯଦି ଦାନ ଧର୍ମ କରିଥିବୁ, ବାପା ମାଙ୍କୁ ସେବା କରିଥିବୁ, ବଡ଼ମାନଙ୍କର କଥା ଶୁଣୁଥିବୁ, ତୁ ନିଶ୍ଚିତ ଭାବରେ ପରଜନ୍ମରେ ମନୁଷ୍ୟ ଦେହ ପାଇବୁ, ନତବା ପ୍ରଭୁଙ୍କର ଦେହରେ ତୁ ଲୀନ ହେଇଯିବୁ।
ଆଚ୍ଛା, ଲୀନ ହବ। ଆଚ୍ଛା,
ତେଣୁକରି ଆଜ୍ଞା, ଆଜି ତପସ୍ୟା କରିବା ଯୋଗୁଁ ଏଇଭଳି ମହାପୁରୁଷମାନେ କିଛି ପାଇଥିଲେ।
ହଁ
ଆପଣ ତପସ୍ୟା କରିବା ଦରକାର ନାହିଁ, କୋଉଠି ଝାସ ଦେବା ଦରକାର ନାହିଁ, କୋଉଠି ଉପବାସ ରହିବା ଦରକାର ନାହିଁ।
ହଁ, ନା
ତେଣୁକରି ଆପଣଙ୍କ ନିକଟରୁ ଆରେ ଖାଲିରେ ଖାଲିରେ ଆସିକି ଭଲଟା ରଖୁନ, ରଖ
ନା
ରଖ ରଖ, ସେଠି ବହି ପଢିବା ବହି ପଢିବା।
ରଖ ହେ।
ନା।